ଅଭିଯୋଗ କରିବା ପାଇଁ ଆମର ଟାଇମ୍ ନାହିଁ, ଟାଇମ୍ ନାହିଁ। ସାର୍ ଠିଆ, ଦିଦି ଆମର ଠିଆ ହେଲେ ସିନା ଆମେ ତାଙ୍କୁ ଅଭିଯୋଗ କରିବା।
ଆଜି ବନ୍ୟାଞ୍ଚଳ ପରିଭ୍ରମଣ କରିବା ପାଇଁ ଆସିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମେ ତାଳସାରୀଠାରେ ସେ ଅବତରଣ କଲେ, ତାପରେ ରୋଡ଼ରେ ଆସି ପହଞ୍ଚିଲେ ଭୋଗରାଇ ଲକ୍, ଯେଉଁଠି ବନ୍ୟାର ପ୍ରକୋପ ଏଠି ଦେଖାଏ। ଭୋଗରାଇ ଲକ୍ ପ୍ରବଳ ବନ୍ୟା ସତ୍ତ୍ୱେ ବହୁ ଗୁଡ଼ିଏ ଗେଟ୍ରେ ପାଣି ମଧ୍ୟ ଯା ଆସ କରେ। ଏଇ ଜାଗାରେ ମୋର ସହଯୋଗୀ କହିବି, ଏ ହେଉଛି ସେଇ ଭୋଗରାଇ ଲକ୍ର ଜାଗା, ଯେଉଁ ଜାଗାରୁ କି ପ୍ରଭାତୀ ମ୍ୟାଡ଼ାମ୍ ଏବଂ ପ୍ରଶାସନ ମାଧ୍ୟମରେ ଏଠୁ ବୋଟ୍ରେ ସେଇ ଭିତରକୁ ପରିଭ୍ରମଣ କରିବା ପାଇଁ ଯାଇଛନ୍ତି। ତ ଆମ ସହିତ ସ୍ଥାନୀୟ କିଛି ଲୋକ ମଧ୍ୟ ରହିଛନ୍ତି ଯେ ସେ କିଛି ଦୂରରେ ଏଇ ଯେଉଁ ନଦୀର କିଛି ଦୂରରେ ଗୋଟିଏ ଗାଁ ଅଛି, ଯେଉଁ ଗାଁ ବର୍ତ୍ତମାନ ହେଉଛି ବାହ୍ୟ ଜଗତରୁ ବିଚ୍ଛିନ୍ନ। ତ ଆମ ସହିତ କିଛି ସହଯୋଗୀ ଅଛନ୍ତି, ସେଇ ଗ୍ରାମାଞ୍ଚଳ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଟିକେ କହିବେ?
Ward member Manju Das.
ଦେଖନ୍ତୁ, ଏଇ ଯେଉଁ ବନ୍ୟା ହେଲା, ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା 10 ଦିନ, ତାପରେ ଦ୍ୱିତୀୟ ବନ୍ୟାକୁ ଆଜି 3 ଦିନ। ତ ଏଇ ବାବଦରେ ଆପଣ କ'ଣ କହିବେ ଆଉ କେତେ କ୍ଷୟକ୍ଷତି ଭିତରେ ଆପଣ ଅଛନ୍ତି?
ପ୍ରତ୍ୟେକ ଘର କ୍ଷୟକ୍ଷତିରେ ଅଛନ୍ତି, ପ୍ରତ୍ୟେକ ଘର କ୍ଷୟକ୍ଷତିରେ ଅଛନ୍ତି। ଆଉ ସରକାର, ଯେକୌଣସି ସରକାର ଥାଉ ନା କାହିଁକି, ସହାୟତା ସେ ଦେଇଛନ୍ତି। ଥରେ ଦେଇଥିଲେ 700 ଗ୍ରାମ ଲେଖା ଚୁଡ଼ା ଘର ମୁଣ୍ଡ ପିଛି, ଘର ପିଛି। ବର୍ତ୍ତମାନ ଦେଇଛନ୍ତି 800 ଗ୍ରାମ ଚୁଡ଼ା।
ଦେଖନ୍ତୁ, ଖାଲି ଚୁଡ଼ା ନା ଆଉ ଶୁଖିଲା ଖାଦ୍ୟ?
ନା, ତା ହାତରେ ଗୁଡ଼ ଅଛି।
ଔଷଧ?
ନା।
ଔଷଧ ପାଇନାହାନ୍ତି?
ଔଷଧ ଆଜି ଆସିଛି, ଆମ ମିଳୁନି।
ଆଚ୍ଛା, ଆପଣମାନେ ସେଠୁ ବାହାରୁଛନ୍ତି କେମିତି? କେତେ ଲୋକ ରହୁଛନ୍ତି ତା ଭିତରେ?
ପଞ୍ଚାୟତରୁ ଡଙ୍ଗା ଦିଟା ପଡ଼ିଥିଲା।
ପ୍ରାୟ ଆମର ବହୁତ ଲୋକ ରହୁଛନ୍ତି, କିନ୍ତୁ ଲୋକ ସମସ୍ତେ ସୁବିଧାରେ ଆସିପାରୁନାହାନ୍ତି।
ଆଚ୍ଛା, ପିଇବା ପାଣିର ବ୍ୟବସ୍ଥା ରହିଛି?
ହଁ, ପିଇବା ପାଣି ଅଛି।
ବ୍ୟବସ୍ଥା ରହିଛି। ତ ଆପଣମାନେ ମୋଟାମୋଟି ଖୁସି ଅଛନ୍ତି। ଆଜି ଯେଉଁ ପ୍ରଭାତୀ ମ୍ୟାଡ଼ାମ ଆସିଲେ, ଯେ କି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, କ'ଣ ଆପଣମାନେ ଅଭିଯୋଗ ଦେଲେ?
ଆମର ଅଭିଯୋଗ ହେଉଛି ଗୋଟେ ଏଠି ବାତ୍ୟା ଆଶ୍ରୟ ଘର ହବ, କାହିଁକିନା ଭୂଷଣେଶ୍ୱର ବାତ୍ୟା ଆଶ୍ରୟ ଘର ହେଇଛି। ଏଠୁ ବନ୍ୟା ବୁଡ଼ିରେ ଯାଇପାରିବେନି ଲୋକ, ମଣିଷ ପହଁରା ପାଣି। ତେଣୁ ଆମର ଗୋଟେ ବାତ୍ୟା ଆଶ୍ରୟ ଘର ଏଠି ନିହାତି ଦରକାର, ଆଉ ଗୋଟେ ଶୌଚାଳୟ।
ଦେଖନ୍ତୁ, ଯାହା କହୁଥିଲେ ତାଙ୍କୁ ଗୋଟେ ବାତ୍ୟା ଆଶ୍ରୟସ୍ଥଳର ଏକାନ୍ତ ଆବଶ୍ୟକ ରହିଥିଲା ବେଳେ ଆମ ସହିତ ଆଉ ଜଣେ ଅଛନ୍ତି। ଭାଇ, ଆପଣଙ୍କ ନାଁ ପରିଚୟ, ଘର କୋଉଠି?
ମୋ ନାଁ ହେଉଛି ନବକିଶୋର ଦାସ, ଖଳାବଡ଼ିଆ, କୁମ୍ଭୀରଗଡ଼ି ପଞ୍ଚାୟତ, ଖଳାବଡ଼ିଆ ଗ୍ରାମରେ।
ଦେଖନ୍ତୁ, ଏଇ ଯୋଉ ବନ୍ୟା ହେଲା, ଏ ବନ୍ୟାରେ ଆପଣମାନେ କେମିତି ରହିଲେ ଆଉ କ'ଣ ଆପଣଙ୍କ ଘରର ସ୍ଥିତି ଥିଲା?
ବନ୍ୟାରେ ତ ପାଣି, ବନ୍ୟାରେ ପାଣି ବୁଡ଼ିଥିଲା। ତେଣୁ ବୁଡ଼ିଲା ପରେ 2-3 ଦିନ ପରେ ଆମର ଡଙ୍ଗା ପଞ୍ଚାୟତ ତରଫରୁ ଡଙ୍ଗା ପଡ଼ିଲା। ଡଙ୍ଗା ପଡ଼ିଲା ପରେ 2-3 ଦିନ ହେଲା ଡଙ୍ଗା ପଡ଼ିଥିଲା। ବାକି
ବର୍ତ୍ତମାନ ଲୋକଙ୍କର ସ୍ଥିତି କ'ଣ? ଏଇ ଯେ ଆଜି ଆସିଲେ ଉପମୁଖ୍ୟମନ୍ତ୍ରୀ, ଆପଣମାନେ କ'ଣ ତାଙ୍କୁ କହିଲେ?
ତାକୁ କହିବା କ'ଣ, ସେ ତ ଡାଇରେକ୍ଟ ଗାଡ଼ିରେ ଆସିଲେ, ଗାଡ଼ିରେ ପଳେଇଗଲେ। ଆଉ ଆମେ କହିବା ପାଇଁ ଆମେ ଉପଯୁକ୍ତ ନୁହେଁ।
ଏଇ ଘାଟରେ ସେ ଓହ୍ଲେଇଲେ ଆଉ ଡଙ୍ଗା ମାଧ୍ୟମରେ ସେ ତ ଆପଣମାନେ କ'ଣ ଅଭିଯୋଗ କଲେ?
ହଁ, ଡଙ୍ଗା ମାଧ୍ୟମରେ ଗଲେ। ଅଭିଯୋଗ କରିବା ପାଇଁ ଆମର ଟାଇମ୍ ନାହିଁ, ଟାଇମ୍ ନାହିଁ। ସାର୍ ଠିଆ, ଦିଦି ଆମର ଠିଆ ହେଲେ ସିନା ଆମେ ତାଙ୍କୁ ଅଭିଯୋଗ କରିବା।
ସେ ଆସିଛନ୍ତି ବନ୍ୟାଞ୍ଚଳ ପରିଭ୍ରମଣ କରିବା ପାଇଁ, ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ। ତ ଆପଣମାନେ କ'ଣ କହିଲେ?
ନା, କ'ଣ କହିବା, ଆମେ ଆମ ଏରିଆକୁ ଯାଇନାହାନ୍ତି।
ପ୍ରତ୍ୟେକ ଘର ବୁଲନ୍ତୁ।
ବର୍ତ୍ତମାନ ଗଲେ ସେ ଆମର ବାଁସଖଣା ସିଆଡ଼େ ଗଲେ, ତେଣୁ ଆମ ଖଳାବଡ଼ିଆକୁ ବି ଯାଇନାହାନ୍ତି। ଖଳାବଡ଼ିଆ ଟିକେ ଘୁରିଲେ ସେମାନେ ଜାଣିପାରିଥାନ୍ତେ ଯେ ଖଳାବଡ଼ିଆରେ କିଏ ଭଳିଆ ପରିସ୍ଥିତି ଅଛି।
ଯାହା ଆପଣ ଶୁଣୁଥିଲେ ଯେ ଦିଦି ଆସିଲେ ସତ, ଅର୍ଥାତ୍ ସେ ଉପମୁଖ୍ୟମନ୍ତ୍ରୀଙ୍କୁ ଦିଦି ଭାବରେ ସମ୍ବୋଧନ କରିଛନ୍ତି। ଦିଦି ଆସିଲେ, କିନ୍ତୁ ଡଙ୍ଗାରେ ବସି ଏଠି ବନ୍ୟା ପରିଭ୍ରମଣ କରିବା ପାଇଁ ଗଲେ, କିନ୍ତୁ ସ୍ଥାନୀୟ ଲୋକମାନଙ୍କ ପାଖରୁ ଯେଉଁ ସେମାନେ ଅଭିଯୋଗ ନେଇଥିଲେ, ସେ ଅଭିଯୋଗ ସେ ଦେଇପାରି ନାହାନ୍ତି ବୋଲି ତାଙ୍କ ମନରେ ଅସନ୍ତୋଷ। ତ ଆମ ସହିତ ଆଉ କିଛି ଅଛନ୍ତି ପ୍ରତିଯୋଗୀ, ସହଯୋଗୀ ଅଛନ୍ତି, ଏଇ ଗ୍ରାମାଞ୍ଚଳର ସ୍ଥାନୀୟ ଲୋକ। ଆଜ୍ଞା, ଦେଖନ୍ତୁ, ଆପଣ ନାଁ ପରିଚୟ ଟିକେ କୁହନ୍ତୁ।
ନା ସେ
ରାନୁ ଭାଇ, ଇଏ ଲକ୍ଷ୍ମଣ
ହଁ, ଯିବା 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 ଯିବା।
ବନ୍ୟା ତ ଆଗ ଥର ଆସିଥିଲା, ଜଲ୍ଦି ଆସିଲା, ଜଲ୍ଦି ପଳେଇଲା। ସେତେ ଲୋକ ଯାହା 2-3 ଦିନ ପାଣି ଘେର ଭିତରେ ଥିଲେ, ଯାହା ଯେମିତି ଥିଲେ। ପୁଣି ଆସିଲା ପାଣି, ଛାଡ଼ୁ ନ ଛାଡ଼ୁ ପୁଣି ଆସିଲା। ଏଇଟାରେ ବହୁତ ଲୋକ ବିପଦରେ ଅଛନ୍ତି, ଗୋରୁ ଗାଈ, ବିଶେଷ କରି ପାଣି। ଲୋକ ଟ୍ୟୁବୱେଲ୍ ପାଣି ବୁଡ଼ିଗଲା, ଟ୍ୟାପ୍ ବୁଡ଼ିଗଲା, ପାଣି ପିଇ ପାରନ୍ତି। କିଛି ପାଣି ଯଦି ଯୋଗେଇ ଦିଆଯାଏ ଲୋକଙ୍କୁ ଘରେ ଘରେ ଯାଇ, ତ ସେଇଟା ମୁଁ ଭାବୁଛି ଭଲ ହେଇଥାନ୍ତା।
ଦେଖନ୍ତୁ, ପ୍ରଶାସନ କହୁଛି ଯେ ସମସ୍ତ ପ୍ରକାର ପାଣିର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର। ତ ଆପଣଙ୍କ ପାଖରେ କ'ଣ ପିଇବା ପାଣି
ନା, ସବୁ ଘରେ ପାଣି ସେମିତି ପାଇନାହାନ୍ତି। ଲୋକେ ପଶିକି ଛାତିଏ ପାଣିରେ ପଶି ଆସିକି ବାହାରୁ ଯୋଉଠି ଶୁଖିଲାରୁ ପାଣି ନେଇକି ଯାଇଛନ୍ତି।
ତ ଏ ବାବଦରେ ଆପଣ ଅଭିଯୋଗ କରିଥିଲେ କି ମ୍ୟାଡ଼ାମଙ୍କ ପାଖରେ, ଯୋଉ ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି?
ଆଉ ଉପମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ କି ଲୋକଙ୍କୁ କିଛି ଦେଖାଗଲେ ଯେ ଆପଣଙ୍କର କ'ଣ ସେ ଅସୁବିଧା, ଭଲ ଅଛି କି, କିଛି ତ ଯୋଗାଯୋଗ କିଛି କଲେନି। ସେ ତ ଆସିଲେ, ବୋଟରେ ବସିଲେ, ସିଆଡ଼େ ଗଲେ, କୁଆଡ଼େ ବି ଆମେ ତ ଆଉ ସେମିତି ତ ପଚାରି ନାହାନ୍ତି କାହାକୁ କିଛି। ଆଉ ଲୋକ
ଯାହା ଆପଣ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା ଯେ ଉପମୁଖ୍ୟମନ୍ତ୍ରୀ ଆସିଲେ ସତ, ମାତ୍ର ଆସି ସେ ହେଉଛି ବୋଟ୍ରେ ବସି ଯେଉଁ ନଦୀ ଭିତରେ ଯେଉଁ ଗ୍ରାମାଞ୍ଚଳ ଅଛି ସେଗୁଡ଼ା ବୁଲିବା ପାଇଁ ଗଲେ, ତାଙ୍କ ସ୍ଥିତି ପରଖିବା ପାଇଁ ଗଲେ। କିନ୍ତୁ ଏଠି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟାଟି ଦେଇପାରିଲେ ନାହିଁ କି ଅଭିଯୋଗଟି ଦେଇପାରିଲେ ନାହିଁ, ଯାହାଫଳରେ କି ଲୋକମାନଙ୍କ ମନରେ ଟିକେ ଅସନ୍ତୋଷ ଜାହିର ଖେଳିଛି। ଏବଂ ଲୋକଙ୍କର ସବୁ ମୁଖ୍ୟତଃ ହେଉଛି ପାଣି, ଯେଉଁଟାକି ପିଇବା ପାଣି। ସେ କହୁଛନ୍ତି ଯେ ପିଇବା ପାଣି ଆମେ ସଫିସିଏଣ୍ଟ ପାଉନୁ। କିନ୍ତୁ ଆମେ ଏ ବାବଦରେ ଯେତେବେଳେ ବିଭାଗୀୟ ଅଫିସର ସହିତ କଥା ହେଇଥିଲୁ, ସେ କହିଲେ ପାଣି ଆମେ ସମସ୍ତ ପ୍ରକାର ପାଣି ମହଜୁଦ ରଖିଛୁ ଏବଂ ପଞ୍ଚାୟତର ସରପଞ୍ଚ ପାଖକୁ ମଧ୍ୟ ପଠାଇଛୁ, ପଞ୍ଚାୟତ ଅଫିସରେ ପାଣି ରହିଛି, ତ ଆମେ ଆଉ ଘରେ ଘରେ ବାଣ୍ଟିବୁନି। ତ ପଞ୍ଚାୟତ ତାର ନିଷ୍ପତ୍ତି ନେବ କାହା ଘରେ କେତେ ପାଣି ଯିବ। ତ ଏଇଭଳି ଯେଉଁ ଅସନ୍ତୋଷ ତାଙ୍କ ମନରେ ଜାହିର ରହିଛି, ଦେଖାଯାଉ ଉପମୁଖ୍ୟମନ୍ତ୍ରୀ_ଆସିଲେ, ଭୋଗରାଇରେ ପହଞ୍ଚିଲେ, ବନ୍ୟା ଅଞ୍ଚଳ ପରିଭ୍ରମଣ କଲେ, ମୁଖ୍ୟମନ୍ତ୍ରୀ ଗଲା ପରେ କେତେ ଦୂର ଲୋକଙ୍କର ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର।